ଆଜି ଦିଟା ଭାଉଜ ପାଇଛନ୍ତି, ଛାଡ଼ିବେନି।
ଏ ସେଠି
ବର୍ତ୍ତମାନ ମୁଁ ଯାଇଥିଲି, ବରଧରା ସରିଗଲା, ଏବେ ଆସିକି ଘରେ ପହଞ୍ଚିଯାଇଛି। ଆଉ ବର୍ତ୍ତମାନ ଘରେ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏଠି କ'ଣ ଚା ହେଉଛି ଦେଖିବା। ଏଠି କ'ଣ କରୁଛ? ହାଁ, ରସୁଣ, ହଁ, ରସନା।
ରସନା। ରସନା।
ହଁ, ଏଠି କ'ଣ ଚା ହଉଛି କ'ଣ?
ଗୁରୁ ଗୁଣ୍ଡା।
ହଁ, ଗୁରୁକୁ କୁଣ୍ଡା ଦିଆଯିବ। ଏଠି କିଏ ପିଇବ କିଏ?
ମୁଁ ଗେଲି, ମୁଁ ପିଇବା।
ହଁ, ସେଇ ଯାଇ।
କାଠିରେ ଦେଇଦେବେ ସବୁ, ଯେତେ ଆସୁଛନ୍ତି ଗାଳି ଦଉଛନ୍ତି।
ହଁ।
ଆମେ ଯଦି ଗୋଟେ ଦିନ ତାକୁ ପିଇକି ଯଦି ହେଇଯିବା ମାଲୋ ମା।
ଥକିଗଲୁ। ଦିଅ ଦିଅ, ସରବତ ଦିଅ। ଆମେ କୁଣିଆ ଆଇଛେ, ଆମେ କୁଣିଆ ଆଇଲେଣି, ତମେ ଦବା କଥା।
କିଏ ଗୁଣିଆ?
ଆମେ କୁଣିଆ ପା, ଆମେ କୁଣିଆ ପା।
ଦେଲା।
ହଁ। ଆଉ ବର୍ତ୍ତମାନ ସମସ୍ତେ ଆସିକି ପହଞ୍ଚିଯାଇଛନ୍ତି। ଆଉ ଏଠି ଆମର ସବୁ ଘାଣ୍ଟ ହେଇସାରିଛି, ଘାଣ୍ଟ ହେଇସାରିଲାଣି। ଏଠି ପନିର ହେଇସାରିଛି, ଡାଲି, ଆଉ ଏପଟେ ବି ରୋଷେଇ ଚାଲିଛି। ଚିଲ୍ଲି, ହଁ, ଚିଲ୍ଲି ହେଉଛି ନା? ଚିଲ୍ଲି ବର୍ତ୍ତମାନ ଏଠି ଚିଲ୍ଲି ଅଛି। ଆଉ ଭାତ ହେଇସାରିଲାଣି। ଆଉ ବର୍ତ୍ତମାନ ଦେଖନ୍ତୁ ଆମର ଆସିଯାଇଛି ପତ୍ର। କ'ଣ 1:30 ହେଇତେ ଗଲାଣି। ଦେଖନ୍ତୁ ଭାଇ ଏତେ ପର୍ଯ୍ୟନ୍ତ ଖାଇତେ ପିଇତେ ମାନେ ଠିକ୍ ଭାବରେ ଚୁଲେଇ ପାରୁନି।
ଏଇଟା ଆଣିନି ଛୁରୀ କି ପନିକି।
ଆଉ ଦେଖନ୍ତୁ କେତେ ଭିଡ଼ ହେଲାଣି। ବର୍ତ୍ତମାନ ଏବେ ଖାଇବା ପିଇବା ଆରମ୍ଭ ହେଇଯିବ। ବର୍ତ୍ତମାନ ଏଠି ରେଡ଼ି, ବର୍ତ୍ତମାନ ଏଠି ରେଡ଼ି ହେଇସାରିଛି। ଏଠି ଆମର ସବୁ ଖିଆପିଆ ହେଇଛି, ଏଇଠି ଦିଆଯିବ। ବର୍ତ୍ତମାନ ଆମର ଆସିକି ପହଞ୍ଚି ଯାଇଛି ଆଈ। ଆଈ, ଏତେ ଲେଟ୍ରେ କାହିଁ ଆଇଲ? ହଁ, ଡାଡି ବି ଆସିଛନ୍ତି ଏଠି। ଡାଡି, ଏତେ ଲେଟ୍ରେ କାହିଁ ଆଇଲ? ଆଉ ତମେ ବର ପକ୍ଷରୁ ନା କନ୍ୟା ପକ୍ଷରୁ? ତମେ ଜଣା ପଡୁଛ ବର ପକ୍ଷରୁ ଆସିଛନ୍ତି। ହଁ, ବାହାଘର ସରିକି କନ୍ୟା ବରଯାତ୍ରୀ ପଳେଇଲେଣି। ଆଉ ତମେ ଖବର ପାଇକି ଆସିଛ ବୋଧେ? ହଁ। ବର୍ତ୍ତମାନ ଦେଖନ୍ତୁ ଏଠି ଆସିକି ସବୁ ରେଡ଼ି ହେଇସାରିଛି ଘାଣ୍ଟ। ଆଗେ ଭାତ ଆସିବା କଥା, ତମେ କ'ଣ ଆଗେ ନେଇକି ଆସୁଛ ତରକାରୀ? ହଁ, ଲାଷ୍ଟକୁ ଭାତ। ଭାତ ଏପଟେ ବସିବ ନା ଏପଟେ? ଏପଟେ ଡାଲି ଅଛି ନା? ହୁଁ। ଦେଖନ୍ତୁ ଭାତ, ଡାଲି, ଖଟା, ଏଠି ପନିର, ଆଉ ଏଟା ହେଉଛି ଘାଣ୍ଟ। ବର୍ତ୍ତମାନ ସବୁ ଆସିଯାଇଛି। ଏଟା ହେଉଛି ଚିଲି।
ବାପା ପନିର ଖାଇବେ ଆସୁଛନ୍ତି।
ଏ ଆସରେ ଆସରେ।
ଇଏ ହଉଛନ୍ତି ମୋ ଆଈ, ମାନେ ମୋ ବାପାଙ୍କ ମାଇଁ, ମାନେ ମୋ ବାପାଙ୍କ ମାଇଁ। ନା ନା, ମୋ ଫ୍ରେଣ୍ଡ ମାନଙ୍କୁ ଜଣାଉଛି, ମୋ ବାପାଙ୍କ ମାଇଁ ମାନେ ସାନ ମାଇଁ।
ଆଉ ସରବତ ଦବ ନା ଭାଉଜ? ଆରେ ଆମେ ଆଇଛେ ବରଯାତ୍ରୀ ଆଇଛେ, ଆମେ ବରଯାତ୍ରୀ ଆଇଛେ, ବର ପକ୍ଷରୁ ଆଇଛେ।
ଯେ ପକ୍ଷରୁ ଆସ, ମୁଁ ଏବେ କାହା ସହିତ
ମାନେ ଆମେ ରାଗିକି ପଳେଇଯିବା ଭଲ ହବ।
ରାଗି ପଳେଇ ଯାଉ ପଛେ।
ବର ମାନେ ବର ପକ୍ଷକୁ ଏଇରକମ କହୁଛ, ସମ୍ମାନ ନାହିଁ। ଓକେ। ଏ ମା ଝିଅଙ୍କର କିଛି କାମ ଧନ୍ଦା ନାହିଁ, ଖାଲି ବୁଲୁଛନ୍ତି, କିଛି ଟଙ୍କାରେ କିଛି କାମ କରୁନାହାନ୍ତି, କିଛି କାମ କରୁନାହାନ୍ତି।
ସକାଳୁ ରାତିରୁ ଉଠିକି ଇଏ କହିବେ କିଛି କାମ କରୁନାହାନ୍ତି। ଥଣ୍ଡା କାଶ ଜର।
ବର୍ତ୍ତମାନ ଆମର ଖାଇବା ପିଇବା ଆରମ୍ଭ ହେଇସାରିଛି। ବର୍ତ୍ତମାନ ଦେଖନ୍ତୁ ଏଠି ଗେଲି ଭାଇ ଏଠି କ'ଣ ଲେଖୁଛି ଦେଖ। ମାନେ ଲେଖା ହେଇଛି ଆସ ଆସ ନୂଆ ଭାଇ କର ନାହିଁ ଲେଟ୍।
ଶିବା।
ଶ୍ରୀଧର। ହଁ, ତୁମ ପାଇଁ ଖୋଲା ଅଛି କୁନି ଘର ଗେଟ୍। ଏଟା କୋଉଠି ମରାଯିବ ଗେଟ୍ ଆଗରେ ନା?
ନା ନା, ଏଇଠି ମରାଯିବ।
ଓହୋ।
ଏଗୁଡ଼ା ଲାଇଟ୍ ଟା ଦେଇଦଉନୁ।
ଶ୍ରୀଧର। ବର୍ତ୍ତମାନ ସମସ୍ତେ ଆସି ଆମର ପହଞ୍ଚି ଯାଇଛନ୍ତି, ସବୁ ଓହ୍ଲାଉଛନ୍ତି, ଘରକୁ ଯିବେ। ବର୍ତ୍ତମାନ ଆମର ଦେଖନ୍ତୁ ବ୍ୟାନର ମରା ହେଇଛି। ଏଇ ଛୁଆଟା ଦେଖନ୍ତୁ ମନା କରୁଛି ଭିଡ଼ିଓ ବାହାରିବନି, କାହିଁକିନା ଆର ବୋଉ ଦେଖି ନେଉଛି। ବର୍ତ୍ତମାନ ଭାଇ ଆମର ଆସି ପହଞ୍ଚିଗଲେ। ବର୍ତ୍ତମାନ ଆସିକି ଭାଇ ଆମର ପହଞ୍ଚେଇଛନ୍ତି। ହଁ, ଜଇଁକି ଟେକି ଆଣ। ଆରେ ଜଇଁକି ଟେକି ଆଣ। ଆମ ଜଇଁ ପଳେଇ ଆସ। ଚାଲ ଭିତରକୁ ଚାଲ। ଏ ଲାଷ୍ଟ ରୁମ୍ ନେଇ ଚାଲ, ଚାଲ। ହଁ, ଭାଇ ଆମର ବର୍ତ୍ତମାନ ଆସିକି ପହଞ୍ଚିଯାଇଛନ୍ତି ଆମ ଘରେ। କାହିଁକିନା ଭାଉଜଙ୍କର ହେବେ ତାଙ୍କର ବଡ଼, ଆମର ସାନ। ଆମର ସାନ ଭିଣେଇ ନା ବଡ଼ ଭିଣେଇ, ଆଉ ମୁଁ ହେଉଛି ସାନ ଶଳା ନା କ'ଣ ଭିଣେଇ?
ଗଲା ତ ବସ୍ତା ମୁଁ ନେଇକି ଆସେ।
ହଉ, ବର୍ତ୍ତମାନ ଏଠି ଦେଖନ୍ତୁ ପ୍ରସ୍ତୁତ ଚାଲିଛି ଆମର ଭିଣେଇଙ୍କ ପାଇଁ। ଭିଣେଇ ଚର୍ଚ୍ଚା କରୁଛନ୍ତି ଆଜି ନା କ'ଣ? ହଁ, ଦି ଜଣ ପୁରା ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଆମର ଭିଣେଇଙ୍କ ପାଇଁ ଯାଉଛି କି ଆମର ସବୁ ଖାଇବା। ହୁଁ, ଚାଲ। ଆରେ ଭିଣେଇକୁ ଟିକେ ସାଇଡ୍ ଦିଅ। ଆରେ ଭିଣେଇକୁ ଟିକେ ସାଇଡ୍ ଦିଅ।
ଏ ତାଙ୍କ
ଆଜି ଦି ଦିଟା ଭାଉଜ ପାଇଛନ୍ତି, ଭିଣେଇକୁ ଛାଡ଼ିବନି ହେଲା ନା।
ଘର କରିଥିଲି, ମୋ ଗାଁର ପ୍ରତିଷ୍ଠା କରିଥିଲି। ତୁଳସୀ ଚଉରା ପଳେଇଛି ସେଠି, ଓହ୍ଲେଇ ପଡ଼ିମି କାଲା ଇଏ ଗୋପାଳପୁର ଛକରେ ସେଠି ଓହ୍ଲେଇ ପଡ଼ିମି ସେଠି ବସ୍। ଏ ସେଠି
ନା ଆଉ ଟିକେ ପିଅ।
ଏ ଲାଜ କରନି, ଲାଜ କରୁଛ କାହିଁକି?
ଖାଇସାରି
ନିଜ ଘର ହବ। ଆଉ
କେଇଠି ଆମ ନା।
ଆଉ ଏ ଲାଜ କରନି, ଲାଜ କରୁଛ କାହିଁକି?
ଖାଇସାରି।
ନିଜ ଘର ହବ। ଆଉ
କେଇଠି ଆମ ନା।
ଆଉ ଆଜି ଦିଟା ଭାଉଜ ପାଇଛନ୍ତି, ଛାଡ଼ିବେନି। ବର୍ତ୍ତମାନ ତ ପୁଅ ଆସିକି ପହଞ୍ଚେଇଥିଲା, ବର୍ତ୍ତମାନ ଆମର ଝିଅ ଆସିକି ପହଞ୍ଚିଯାଇଛି। ହେ, ଇଏ କିଏ ରେ? ମୋ ଭଉଣୀ ଆଗେ ଆସିକି ପହଞ୍ଚିଯାଇଛି। ଏତେ ଲେଟ୍ରେ କିସ ପାଇଁ ଆଇଥିଲ? ଦେଖନ୍ତୁ, ମାନେ ଆଉ ଜଣେ ଲେଟ୍ କରିକି।
ବହୁତ ଦିନ ପରେ ଦେଖା ଆଜି ଭାଇ।
ହଁ, ଆଉ ଭିଣେଇ ଭାଇ ଆମର ସେଠି ଅଛି। ଆଉ ଏପଟେ ସବୁ ଭିଣେଇ। ବର୍ତ୍ତମାନ ଝିଅ ଆସିଛି ଦେଖନ୍ତୁ। ବର୍ତ୍ତମାନ ତ ଆସିକି ପୁଅ ପହଞ୍ଚେଇଲା, ବର୍ତ୍ତମାନ ଝିଅ ଆସିକି ପହଞ୍ଚୁଛି ଲେଟ୍ର। ଦେଖନ୍ତୁ, ଇଏ ଆଉ ଗୋଟେ ଭଉଣୀ, ନେଇକି ଆଉଛି ଲେଟ୍ର।
ଯାଇକି ନେଇକି ଆସିଲନି।
ହଁ, ଆମେ ପା ଛାଡ଼ିକି ଆସିଲେ, ତମେ ନେଇକି ଆସିବ ବୋଲି।
ହଉ ହେଲା, ଝିନିକି ତ ଯେତେବେଳେ ହେଲେ ପହଞ୍ଚିଲେ।
ହଁ, ପଳେଇ ଆସ।
ଆସ ଲୋ ଝିଅ, ଆସ।
ବର୍ତ୍ତମାନ ଦେଖନ୍ତୁ କଣ ନିଟନ ମୁହଁଟା ଦେଖନ୍ତୁ, ଆମର ନାନୀଟା ମୁହଁଟା ଶୁଖି ଯାଇଛି ନା। ବର୍ତ୍ତମାନ ପଛରେ ବି ଆସିକି ପହଞ୍ଚି ଯାଇଛନ୍ତି।
ଏଇଠି
ହଁ, ଟେନସନ୍ ନେ ନା, ଟେନସନ୍ କିଛି ନେବୁନି।
ଏ ବାଟେ ଯା ଗେଲା।
ଏଇପଟେ ପଳେଇ ଆସ, ଏଇପଟେ ଆସ। ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ଶାଳୀ। ଲୋ ଶାଳୀ ହେଇଛୁ, ସାନ ଶାଳୀ ହେଇଛୁ। ଏଇ ଶୁଣୁ, ଏଇ ସାନ ଶାଳୀ ଆସିକି ପହଞ୍ଚିଛି, ଯାଇକି ଭିଣେଇକି ଟିକେ ସଜ କରିବୁ।
ଯାହା ହଉ, ଦି ଭାଇ ପୁରା ମ୍ୟାଚ୍ କରିକି ପିନ୍ଧିଛ, ଭଲ ଲାଗୁଛି।
ହଁ, ଓକେ, ଯା ଭିଣେଇ ଆହା।
ଏଇ ଭଣଜା ସାଙ୍ଗରେ ଟିକେ କଥା ହେଇଯା।
ଭଣଜା। ବର୍ତ୍ତମାନ ଦେଖନ୍ତୁ ଭାଇ, ସାନ ଶାଳୀ ଆସିକି ପହଞ୍ଚିଛନ୍ତି ଲେଟ୍ର।
ମାନେ ତମ ଖର୍ଚ୍ଚଟା ଭାଇ ବଞ୍ଚିଗଲା ଭାଇ, ଖର୍ଚ୍ଚଟା ହଁ, ଖର୍ଚ୍ଚ ଆହୁରି ବଞ୍ଚିଯାଇଛି ତମର, କାହିଁକି ନା ଜୁତା ଲୁଚେଇଲେ ଶାଳୀଙ୍କର ପଇସାଟା ଆଉ ତାପରେ ହଁ, ଜୁତା ତ ପଡିଛି।
କାହିଁକି ଖର୍ଚ୍ଚ ବଢିଲା? ହେବା ଜୁତା ବାଇରେ ପଡ଼ିଛି।
ତାପରେ କଣ ଜୁସ୍ ଫୁସ୍ ଦେଲେ ବି ଶାଳୀ ମାନଙ୍କର ବି ଇନକମ ଟା ହୁଏ।
ହଁ, ଏ ଆହୁରି ଅଛି କେତେ ଇନକମ୍ ସାନିଆ, କାହିଁକି ବାହାଘର ହେଲାନି ନାଇଁ ସେ।
ଆମର ସବୁଠାରୁ ସମସ୍ତଙ୍କଠାରୁ ବଡ, ସମିଷ୍ଟିଙ୍କ ଠାରୁ ବାବା, ଆମ ବୁଢୀ ନା ବାବା। ଏଇ ଇଏ ଜେଜେମା ହବ।
ମମି ଆସୁଛନ୍ତି ବୋଲି କହିକି ମୁଁ
ଭଲ ପାଇଛି।
ଜୁତା ପଳେଇଲା ଜୁତା କାଇଁ? ମୁଁ ଗୋଟେ ବଢିଆ ଜାଗା ପାଇଛି, ଚା ଦେଖେଇଦେମି, ଚା ଲୁଚେଇ ଦେବୁ। ଶାଳୀ ଆସିକି ତା କାମ ଲାଗିଗଲା। ଆମକୁ ଟିକେ ସାଇଡ୍ ଦବ ନା
ପୁରା ଛାଡା ହଉଛି, ସାଇଡ ସାଇଡ ପୁରା ଛାଡୁଛନ୍ତି।
କିସ? ବୁଝିଲ ନା ଖୁଡି, ତାର ଶାଳୀ ଆସିକି କାମ କରିସାରିଲାଣି। ଶାଳୀ ଯୋଉ କାମଟା କରେ ସେ କାମଟା କରିସାରିଲାଣି। ହଁ,
ସାରି ଦେଇଛି।
କାମଟା କରିସାରିଛି।
ସେମାନେ ଆସିକି ଗଲେ, ମୁଁ ତାପରେ ସୂର୍ୟା ଦେଲା ଯାହା
ଗଲା ଭାଇ, ଏବେ ନଦେଲା ପର୍ଯ୍ୟନ୍ତ ଭାଇ ଶାଳୀ ଛାଡ଼ିବେନି।
ସିମେଣ୍ଟ ଫିମେଣ୍ଟ ଆସିଗଲା, ଅନଲୋଡ କରିଦେଇ।
ଭାଇ ଫୋନ କଲେଣି ପଇସା ମାଗିବେ ବୋଲି। ବର୍ତ୍ତମାନ ଦେଖନ୍ତୁ ଝିଅ ପାଖରେ ପ୍ରବଳ ଭିଡ଼। କଣ ଏବେ ପୁଅକୁ କାହିଁ ଏକା ଛାଡ଼ି, ଝିଅକୁ ପାଇକି ପୁଅକୁ ଭୁଲିଗଲ ନାଇଁ କଣ? ହଁ, ନା ନା ତୁ
ଭାଇ ଜୁତା ନେଇଗଲେ, କହିଲେ ଯେ ଆମର ପ୍ରଥମ ବରଣୀ ସରିନି, ସେଥିପାଇଁ ଆମ ଜୁତା ଦିଅ। ଆମେ କହିଲେ
ହଁ, ନହେଲେ ସେଇଠୁ ବରଣ ସେଇଠୁ ନେଇଯିବୁ। ସେ ଯେତେ ବେଦିକି ଯିବେ, ହଁ, ସେ ଯେତେ ବେଦିକି ଯିବେ ସେତେବେଳେ ରଖିଦେବୁ।
ସେଥିପାଇଁ ତା ବଦଳ ଜୁତା ବଦଳରେ ଫୋନ ଦେଇଛନ୍ତି।
ହଁ, ଗଲା, ଚାଲ।